ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ଛାତିଥରା ଅଘଟଣ। ହାଲୋଓ୍ବିନ୍ ଉତ୍ସବରେ ଛାଇଗଲା ଶୋକର କଳାବାଦଲ। ପାର୍ଟିରେ ଯୋଗଦେବାକୁ ଯାଇ ଦଳାଚକଟାରେ 149 ଜଣଙ୍କର ମୃତ୍ୟୁ ହୋଇଛି। ପାଖାପାଖି ଲକ୍ଷେ ଲୋକଙ୍କ ସମାଗମ ହୋଇଥିଲା ସେଠାରେ। 100ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଓ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭିଡ଼ ଯୋଗୁଁ 50ରୁ ଅଧିକ ଲୋକଙ୍କର ହୃଦଘାତ ହୋଇଥିଲା। ପରେ ମେଡିକାଲ ନେବା ବାଟରେ ଅନ୍ୟମାନଙ୍କର ମୃତ୍ୟୁ ହୋଇଥିଲା। ଏକା ସାଙ୍ଗରେ ଲକ୍ଷ ଲୋକ ଏକାଠି ହୋଇଥିବାରୁ ଅଣନିଶ୍ୱାସୀ ହୋଇ ହୃଦଘାତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଭିଡ଼ରେ ଗୁରୁତରଙ୍କ ସଂଖ୍ୟା ଏତେ ବଢ଼ିଥିଲା ଯେ 400ରୁ ଅଧିକ ମେଡିକାଲ କର୍ମଚାରୀ ଗୁରୁତରଙ୍କ ଚିକିତ୍ସାରେ ଲାଗିଛନ୍ତି। କାହିଁକି ଏପରି ହୃଦଘାତ ହେଲା, ପୋଲିସ ତାହାର ତଦନ୍ତ କରୁଛି।